ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ତଥା ନିଲମ୍ବିତ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସହ ପ୍ରଶ୍ନପତ୍ର ଚୋରି କରିଥିବା ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କର କିଭଳି ଜବରଦସ୍ତ କନେକ୍ସନ ଥିଲା, ତାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ପ୍ରଘଟ ପୂର୍ବରୁ ଦୁହିଁଙ୍କ ଭିତରେ କିଭଳି ଯୋଗସୂତ୍ର ଥିଲା ଏବଂ ସମସ୍ତଙ୍କ ଆଖିରେ ଧୂଳି ଦେଇ ଦୁହେଁ ଏହି ଜଘନ୍ୟ କାଣ୍ଡକୁ କିଭଳି ଚୂଡ଼ାନ୍ତ ରୂପ ଦେଇଥିଲେ, ତାର ଗୋଟି ଗୋଟି ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା। ଆମେ ଆପଣଙ୍କୁ ଯେଉଁ ଏଆଇ ଭିଜୁଆଲ ଏବେ ଦେଖାଇବୁ, ତାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଥିରେ ପ୍ରତୀକାତ୍ମକ ଭାବେ ରହିଛନ୍ତି ନିଲମ୍ବିତ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଏବଂ board data entry operator Jitan Maharana. Crime branch ଜାଣିବାକୁ ପାଇଛି ଯେ ନିହାର ଏବଂ ଜିତନ ଅଫିସ ଭିତରେ ଆଦୌ କଥାବାର୍ତ୍ତା ହେଉନଥିବା ବେଳେ ଅଫିସ ବାହାରେ ଅନେକ ଥର କଥା ହୋଇଛନ୍ତି। ଦୁହିଁଙ୍କ ଭିତରେ 100ରୁ ଅଧିକ ଥର ହ୍ୱାଟ୍ସଆପ୍ ବାର୍ତ୍ତାଳାପ ହୋଇଥିବା ଜଣାପଡ଼ିଛି। ଅଫିସ ଭିତରେ ଦୁହେଁ ପରସ୍ପରକୁ ଶତ୍ରୁ ଭଳି ବ୍ୟବହାର କରୁଥିବା ବେଳେ ଅଫିସ ବାହାରେ କେମିତି ଏତେ ଥର କଥା ହୋଇଛନ୍ତି, ତାହା ହିଁ କ୍ରାଇମବ୍ରାଞ୍ଚକୁ ସନ୍ଦେହର ବଡ଼ ଖୋରାକ ଯୋଗାଇଥିଲା। ଏବେ ଆଉ ଏକ ଏଆଇ ଭିଡ଼ିଓ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଥିରେ ନିଲମ୍ବିତ ବୋର୍ଡ ଉପସଭାପତି ତାଙ୍କ ସିଟ୍ରୁ ଉଠି ଚାଲି ଯାଉଛନ୍ତି ଆଉ ସେ ବସିଥିବା ଟେବୁଲ ଉପରେ ଲାପଟପ୍ ରଖାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ନିଜ ଲାପଟପ୍ରେ ପ୍ରଶ୍ନପତ୍ର ରଖି ତାହା ଚୋରି କରିବା ପାଇଁ ଜିତନକୁ ମୌକା ଦେଇଥିଲେ ନିହାର। ନିହାର ତାଙ୍କ ଲାପଟପ୍ ବ୍ୟବହାର ପାଇଁ ଜିତନକୁ ପାସୱାର୍ଡ ମଧ୍ୟ ଦେଇଥିଲେ। ଆଉ ଲାପଟପ୍ର କେଉଁ ଫୋଲ୍ଡରରେ ସେ ପ୍ରଶ୍ନପତ୍ର ରଖିଥିଲେ, ତାହା ମଧ୍ୟ ଜିତନକୁ ଭଲ ଭାବେ ଜଣାଇଥିଲେ ନିହାର। ସେହିପରି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ଅଫିସ ଭିତରେ ନିଜ ଟେବୁଲରେ ଲାପଟପ୍ ରଖି ନିହାର ଯେତେବେଳେ ୱାଶରୁମକୁ ଯାଇଥିଲେ, ସେହି ସମୟରେ ଜିତନ ସେଠାରେ ପହଞ୍ଚି ଲାପଟପ୍ରୁ ପ୍ରଶ୍ନପତ୍ର ନେଇଯାଇଥିଲେ। ନିହାର ଫେରିବାରେ ଜାଣିଶୁଣି ବିଳମ୍ବ କରିଥିଲେ ଆଉ ସେହି ସୁଯୋଗ ଦେଖି ପେନ୍ଡ୍ରାଇଭ୍ ଜରିଆରେ ନିହାରଙ୍କ ଲାପଟପ୍ରୁ ଜିତନ ଓଟିଇଟି ପ୍ରଶ୍ନପତ୍ର ନେଇଯାଇଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି, ଯାହା ଏଆଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବାସ୍ତବ ଘଟଣା, ଯାହା କ୍ରାଇମବ୍ରାଞ୍ଚ ଡିଜି ବିନୟ ମିଶ୍ର ସମ୍ପୂର୍ଣ୍ଣ ଭାବେ ଖୁଲାସା କରିଛନ୍ତି।
ପ୍ରଶ୍ନପତ୍ର ଚୋରିଠାରୁ ଆରମ୍ଭ କରି ତାକୁ ବିକ୍ରି କରିବା ପର୍ଯ୍ୟନ୍ତ ପୁରା ଘଟଣାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ନିହାର ମହାନ୍ତି ଏବଂ ଜିତନ ମହାରଣାଙ୍କର ଏ ଯୋଡ଼ି ପ୍ରସ୍ତୁତ କରିଥିଲା ଏ ବ୍ଲୁ ପ୍ରିଣ୍ଟ। ତେବେ ଏଥିରେ ଅନ୍ୟ କିଛି ଲୋକମାନଙ୍କର ଭୂମିକା ମଧ୍ୟ ପ୍ରମାଣିତ ହୋଇସାରିଛି। ଏ ନେଇକି ଠୋସ୍ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ଏବେ କ୍ରାଇମବ୍ରାଞ୍ଚ ନିହାର ମହାନ୍ତି, ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯାଉଛି। ଫଳସ୍ୱରୂପ କିଛି ନୂଆ ତଥ୍ୟ ଏବଂ ନୂଆ ଲୋକଙ୍କ ନାଁ ସାମ୍ନାକୁ ଆସିବ।
ସେପଟେ ଲୋକସଭା ଭବନରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଦୀର୍ଘ ସମୟ ଧରି ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା, ଆଗକୁ କିଭଳି ଏହି ଜଘନ୍ୟ କାଣ୍ଡ ଉପରେ ରୋକ ଲଗାଯାଇପାରିବ, ସେ ନେଇ ମନ୍ତ୍ରୀଙ୍କ ସହ ବୋର୍ଡ ସଭାପତି ଆଲୋଚନା କରିଥିବା କୁହାଯାଉଛି। ତାଛଡ଼ା ଅଗଷ୍ଟ 30 ତାରିଖରେ ସ୍ପେଶାଲ ଓଟିଇଟିର ପୁନଃ ପରୀକ୍ଷାକୁ ସ୍ୱଚ୍ଛତାର ସହ ପରିଚାଳନା କରିବା ନେଇ ବୋର୍ଡ ସଭାପତି ଆଲୋଚନା କରିଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯାହାର ବି ସମ୍ପୃକ୍ତି ଆସିବ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ତ କହିଛେ ଯେ ଯିଏ ବି ଏଥିରେ ସାମିଲ ଅଛନ୍ତି, ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ମୋହନ ମାଝୀଙ୍କ ସରକାରରେ ଜିରୋ ଟଲେରାନ୍ସ ନୀତିକୁ ଆପଣେଇଛନ୍ତି। ଏ ସରକାରରେ ଯିଏ ବି ଏମିତି କିଛି ସମ୍ପୃକ୍ତ ଅଛନ୍ତି, ସେଥିରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଦେଖନ୍ତୁ, ଇଏ ଉପରେ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ, ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଯିଏ ବି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ମୁଁ ତ ଭାବୁଛି ଆକୁ ମୂଳରୁ ଯେଉଁ ଗତ ଦିନମାନଙ୍କରେ ଏଭଳି କାର୍ଯ୍ୟ ଯେଉଁମାନେ କରି ଆସୁଥିବେ, ମୋତେ ଲାଗୁଛି ଆଜି ମୋହନ ମାଝୀଙ୍କ ସରକାରରେ ସେମାନେ ଧରା ପଡ଼ିଛନ୍ତି। କାହାକୁ ବି ଏଠି କ୍ଷମା ଦିଆଯିବ ନାହିଁ। ଯିଏ ବି ସମ୍ପୃକ୍ତ ଅଛନ୍ତି, ସେମାନେ ଦଣ୍ଡ।